ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ରେ ସ୍ୱାଗତ ଅଛି। ଆଜ୍ ଆମେ ଅସ୍ତର ବାଲା ଡ୍ରେସ୍ କେନ୍ତା ସିଲେଇ କରସନ୍ ସେଟା ଶିଖ୍ମା। ଏଇଟା ଆମେ ଯେନ୍ତା କଟିଂ କରସନ୍ ହେନ୍ତା କଟିଂ କରି ପକେଇଛୁ। ଏଇଟା ହାତ, ଏଇଟା ଆମର ପଛପାଖରଟା, ଏଇଟା ଆମର ସାମ୍ନା ହାର। ଆମେ ଅସ୍ତରକେ ଆଉ କପଡ଼ାକେ ସମାନ କରି ରଖିଦେମା। ସମାନ କରି ରଖଲା ପରେ ଆମେ ତରା ତରାକେ ସିଲେଇ କରିଦେମା, କାହିଁକି କପଡ଼ା ଇଫାକ ସେଫାକ ନା ହେବା ବୋଲି। ଏ ଗଲା ଜାଗା ଥି ମୁଇଁ ପାଇପିଂ ଲଗେଇ ପକାମି। ଆଗ ପାଖର ଆଉ ପଛ ପାଖର କପଡ଼ା ଆଉ ଅସ୍ତରକେ ଦୁଇଟାକେ ମୁଇଁ ମିଶେଇ କରି ସିଲେଇ କରି ପକେଇଛେଁ, ଗଲାଥି ପାଇପିଂ ଲଗେଇ ପକେଇଛେଁ। ଇଟା ଆମେ ଏଛେନ୍ ଜଏଣ୍ଟ କର୍ମା, ସିଲେଇ କେନ୍ତା କରସନ୍ ସେଟା ଦେଖମା। ଆମେ ଇ ଫାକ୍ ଗୁଟେ ଫାକ୍ ହିଁ ସିଲେଇ କର୍ମା, ଏଇଟା ଅଧା ଇଞ୍ଚ ସିଲେଇ କରିଦେମି ଏଇଟା। ଆମକୁ ଇ ପାଖ ହୁକ୍ ଆଉ ଲୁକ୍ ବନାବାର ଅଛି, ହେଥିର୍ଲାଗି ବୋଲି ମୁଇଁ ଆଗରୁ ଏନେ କପଡ଼ା ଜଏଣ୍ଟ କରି ପକେଇଛେ। ଏ ପାଖ ଆମକୁ ଏନ୍ତା ଅଧା ଇଞ୍ଚ ସିଲେଇ କରବାର ନାନ, ଆମକୁ ଇ ଜାଗାତି ଜଏଣ୍ଟ କରିଦେବାର ଅଛି। ଆମକୁ ଇ ସାଇଡ଼୍କେ ସମାନ କରି ଦୁଇଟାକେ ରଖବାର ଅଛି। ଲୁକ୍ ପଟିଏ ଆମେ ଇ ଫାକ୍ ହୁକ୍ ଲଗାମା, ହେଟାକେ ତାର ଉପରେ ଏନ୍ତାକି ରଖମା, ସେଟା ଅଧା ଇଞ୍ଚ ଆମେ ସିଲେଇ କରିଦେମା। ଆମେ ଦୁଇ ପାଖର ସିଲେଇ ଯାଇছি, ତାରପରେ ଆମେ ହାତ ଲଗାମା। କପଡ଼ା ଦେଖମା ଯେ ଆମର କେନ୍ଟା ଆଗ ଫାକେ, କେନ୍ଟା ପଛ ଫାକେ। ଏଇଟା ଆମର ଆଗ ଫାକ ଅଛି, ଚିହ୍ନା ଦିଆ ହେଇଛି। ଏଇ ଜାଗାতে ଆମେ ଏଇଟା 2.5 ଇଞ୍ଚ, ଇ ଫାକ 2.5 ଇଞ୍ଚ କଲା, ଇ ଫାକ ବି ଆମେ 2.5 ଇଞ୍ଚ କର୍ମା। ଏଇଟା ଆମର ହାତ କପଡ଼ାଟା, ହାତଟା ହାତ ଦୁଇ ହାତର ଆମେ ନାପକେ ସମାନେ ଦୁଇ ପାଖ ରଖମା। ଏଇଟା 10 ଇଞ୍ଚ 2 ସୁତ ମୁଇଁ କରିଦଉଛେଁ। ଇ ପାଖ ଯଦି 10 ଇଞ୍ଚ 2 ସୁତ କରିଛେଁ ବେଲେ ଆର ହାତ ବି 10 ଇଞ୍ଚ 2 ସୁତର ଚିହ୍ନା ଦେମା। ଆମର ଏଇଟା ଚିହ୍ନା ଦେଇ ଦେଇଛୁଁ। ଆମେ ଇନେ ଯେନ୍ ଆଖ ଫାକର ଚିହ୍ନା ଦେଇଛୁଁ ବୋଲେ ଆମେ ଦେଖମା ଯେ କପଡ଼ାଟା କେନ୍ଟା ଆଖ ଫାକେ। ଇଟା ଆଖ ଫାକେ ବୋଲେ ଇଟା ଆମର ଇ ହାତର ଏ, ଇଟା ଆମର ଇ ଫାକରେ ବୋଲେ ସେନ ଆମେ ଇନେ ଯେନ୍ ଅଧା ଇଞ୍ଚର ଚିହ୍ନା ଦେଇଛୁଁ, ହେ ଅଧା ଇଞ୍ଚ ଇ ମଝିଠୁ ଆମେ ରଖିକରି ଇଟା ସିଲେଇ କରିଦେମା। ଗୋଟେ ହାତ ସିଲେଇ ସରିଲା ପରେ ଆରେ ହାତକେ ହେଲେ ଆମେ ହେନ୍ତା ଜଏଣ୍ଟ କରି ପକାମା ଇନେ। ଆଉ ଏଇଟା ସାମ୍ନା ସାଇଡ଼୍ଟା କପଡ଼ା ଯେମିତି ଅଛି ଆଉ ଇ ଦୁଇଟା ଅସ୍ତର ଫାକେ ହେଲେ ଆମକୁ ଇନେ ହାତକେ ଏନ୍ତା କରି ଜଏଣ୍ଟ କରବାର ଅଛି। ଦୁଇ ହାତର ଗାରଟା ସମାନ କରି ରଖବାର ଅଛି ଆମକୁ। ଇନେ ରଫ୍ ସିଲେଇ ଟିକେ ବାକି ଦେଇଦେମା। ଏନ୍ତା ଆରେ ଫାକଟେ ଥିଲେ ଦେମା। ଆମେ ଯେନ୍ ଟକ୍ସ ଦେଇଥିଲା, ହେ ଟକ୍ସ ମାନେ ଇ ଫାକ୍ ସେ ଫାକ୍ ନାଇଁ ହେବା ବୋଲି ଆମେ ଏଇ ଯେନ୍ ଛୋଟ ଛୋଟ କଟ୍ ମାନେ ଲଗେଇଥିଲା, ସେ କଟ୍ ମାନକେ ଆମେ ଏନ୍ତା ଜଏଣ୍ଟ କର୍ମା, କାହିଁକି ଇ ଫାକ୍ ସେ ଫାକ୍ ନାଇଁ ହେବା ବୋଲି। ଏଇଟା ମୁଇଁ ଅସ୍ତର ଉପରେ ଫେର୍ ଚିହ୍ନା ଦେଇ ଦେଇଥିଲି, କାହିଁକି ଟିକେ ଟିକେ ଜଣା ପଡ଼ୁଥିଲା ଚିହ୍ନାଟା, ତାର ଉପରେ ଫେର୍ ଡବଲ୍ ରାଉଣ୍ଡ କରିଦେଇଥିଲି।
ଏଇଟା କରି ସରିଲା ପରେ ଆମେ ଆରେ ଫାକଟା ବି ଏନ୍ତା ସିଲେଇ କରିଦେମା। ଇନେ ଆମର ସିଲେଇ ନା ହିଟବା ବୋଲି ଆମେ ଏଇଟାକେ ଫେର୍ ଇ ଫାକ୍ ଟିକେ ବାକି ଆଗକେ ସିଲେଇ କରିଦେମା। ଇନୁ ସିଲେଇ ଯଦି ପଛକେ ଟିକେ ଫିରେଇ ଦେମା ବେଲେ ଆମେ ଇନେ ସିଲେଇଟା ନା ହିଟେ, ନାଇଁ ତ ଆମର ଇ ଜାଗାଟା ସିଲେଇ ହିଟି ଯାଏସି। ତାରପରେ ଆମେ ଯେନି ଜଏଣ୍ଟ କରସୁଁ ତାନୁ ସେ କପଡ଼ାର ତରଫାକେ ଦେଖମା। ତରଫାକେ ଆମେ ଯେନେ କଟ୍ ଦେଇଥିଲା, ଏଇଟା 1.5 ଇଞ୍ଚର ସେଟା କଟ୍ ଦିଆ ହେଇଥିଲା, ଇ 1.5 ଇଞ୍ଚ ଆମେ ଏଇଟା ମୁଡ଼ି ଦେମା ଏନ୍ତା କରି। ଏଇଟା ଆମେ କମର ତକ୍ ସିଧା ସିଲେଇ ମାରମା। ଯେନେ ଆମର ଜଏଣ୍ଟ ଥିଲା ସେ ତକ୍ ସିଲେଇ କରାହେଇଛେ। ଏଟାକୁ ସିଲେଇ କଲା ପରେ ଆମେ ଇ ସାଇଡ଼ଟାକେ ହେନ୍ତା ମୁଡ଼ି କରି ସିଲେଇ କର୍ମା। ଏଇଟାକେ ଆମେ ଘିଚି କରି ସେ ଫାକ୍ ଅଧା କପଡ଼ା ଯଦି ରହିଯିବା ବେଲେ ଏନେ ଚୁନଟ ପଡ଼ିଯିବା, ସେଥିଲାଗି କପଡ଼ାକେ ଘିଚି କରି ଆମେ ଏନେ ସିଲେଇ କର୍ମା। ଏଇଟା ଆମର ଗୋଟେ ସାଇଡ଼୍ର ସିଲେଇ ହେଇଯାଇଛେ। ଆର ଫାକଟାକେ ହେଲେ ଆମେ ଏନ୍ତା ସିଲେଇ କରି ପକାମା। ଏଇଟା ଆମର ଦୁହି ଫାକଟା ସିଲେଇ ହେଇଯାଇଛେ। ତାପରେ ଆମେ ଇ ଦୁହିଟାକେ ଇ ଯେନ୍ ଜଏଣ୍ଟ ଅଛେ ହେନୁ ଆମେ ସମାନ କରି ଏଟାକେ ଦେଖମା ଯେ ତଲଫାକ ଆମର 1.5 ଇଞ୍ଚ ଏକ୍ସଟ୍ରା ଥିଲା, ସେ 1.5 ଇଞ୍ଚକେ ଆମେ ଏଇନେ ସିଲେଇ କର୍ମା। ଦୁଇ ପାଖଟା ସମାନ ଚିହ୍ନା ଦେମା। ଯଦି ଇଦି ଏନ୍ତା ଚିହ୍ନା ଦଉଛୁ ବେଲେ ଆରେ ଫାକ ହେଲେ ଏନ୍ତା ସମାନ ଚିହ୍ନା ଦିଆଯିବା। ତାପରେ ଇନୁ ଏଇଟାକେ ଆମେ ମୁଡ଼ି କରି ସିଲେଇ କର୍ମା। ଏଟା ଗୋଟେ ସାଇଡ଼୍, ଆର ସାଇଡ଼୍ କେ ଆମେ ଏନ୍ତା ସମାନ ଚିହ୍ନା ଦେଇଦେମା ଏଇଟା। ତାପରେ ଏଇଟା ଆମେ ସିଧା ସିଲେଇ କର୍ମା। ଆର ଫାକଟାକେ ଏନ୍ତା ସିଲେଇ କରି ପକାମା। ଆର ଫାକଟା ଇନ୍ ତକ୍ ଆମେ ସିଲେଇ କଲା ପରେ ଆମେ ଏନେ ସୂତାକେ କାଟବାର୍ ନାନ, ହେଚେନୁ କପଡ଼ାକେ ଏନ୍ତା ରଖିକରି ଆମେ ଇ ତରା ତରାଥି ଆମେ ଆଉ ଗୋଟେ ଗୋଟେ ସିଲେଇ କର୍ମା। ଇନୁ ଆମର ଡବଲ ସିଲେଇ ଦିଆ ହେଇଥିଲା, ହେଥିଲାଗି ଆମେ ଏନୁ ସିଲେଇ ସୂତା କାଟମା। ଏଇଟା ଆମର ଡ୍ରେସ୍ର ସିଲେଇ ଫିନିସିଂ ସିଲେଇ ହେଇଯାଇଛେ। ଏଟାକେ ଆମେ ଏସନ୍ ପଲଟେଇ କରି ସିଧା କର୍ମା। ଆମେ ଡ୍ରେସ୍କେ ପଲଟେଇ ପକେଇଛୁ। ପଲଟାଲା ପରେ ସିଧା କଲା ପରେ ଆମର ଡ୍ରେସ୍ଟା ଫାଇନାଲ୍ ଲୁକ୍ ଇଟା ଦିଖୁଛେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। Thank you.